ଆଖି ବୁଜିଛନ୍ତି ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ସେ ଅଲବିଦା କହିଛନ୍ତି। 1937 ମସିହା ଡିସେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଟାଟା। ମୁମ୍ବାଇର କ୍ୟାଥେଡ୍ରାଲ ଏବଂ କକନ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା ସାରା ଜୀବନ ଅବିବାହିତ ରହିଥିଲେ। ହେଲେ ତାଙ୍କ ଜୀବନୀ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଛନ୍ତି। ରତନ ମଧ୍ୟ ଦିନେ ପ୍ରେମରେ ଉବୁଟୁବୁ ହୋଇଥିଲେ। ସେ ମଧ୍ୟ ବାହା ହୋଇ ଘର ସଂସାର କରିବାକୁ ଇଚ୍ଛା କରିଥିଲେ। ରତନ ତାଙ୍କ ଯୁବାବସ୍ଥାରେ ପ୍ରେମ କରୁଥିଲେ। ଅଭିନେତ୍ରୀ ସିମି ଗରୱାଲ ନାମକ ଜଣେ ଯୁବତୀଙ୍କୁ ସେ ପ୍ରଥମେ ପ୍ରେମ କରିଥିଲେ। ଉଭୟ ପ୍ରେମରେ ମସଗୁଲ ଥିଲେ। ବିବାହ ପାଇଁ ମନସ୍ଥ ବି କରିଥିଲେ। ହେଲେ ସେତେବେଳେ ସିମି ବିବାହ ପାଇଁ ରାଜି ହୋଇନଥିଲେ। ଏତିକିରେ ଭାଙ୍ଗି ପଡ଼ିଥିଲେ ଟାଟା। ସାରା ଜୀବନ ଏକୁଟିଆ ରହିଥିଲେ, ହେଲେ ସିମି ବ୍ୟତୀତ ଆଉ କାହାକୁ ଭଲ ପାଇନଥିଲେ। ସିମି କିନ୍ତୁ ବିବାହ କରିଥିଲେ। ତାଙ୍କ ଜୀବନରେ ସେ ଦୁଇ ଜଣଙ୍କୁ ବିବାହ କରିଛନ୍ତି। ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା ଆଖି ବୁଜିବା ପରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ସେ। ସିମି ଟାଟାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି। ଏକ୍ସ ଆକାଉଣ୍ଟରେ ଏକ ଦୁଃଖଭରା ପୋଷ୍ଟ କରିଛନ୍ତି। ଟାଟାଙ୍କ ସହ ତାଙ୍କ ଏକ ଫଟୋ ରଖି ସେ ଭାଙ୍ଗି ପଡ଼ିଥିବା ଦର୍ଶାଇଛନ୍ତି। ତୁମର ମୃତ୍ୟୁକୁ ମୁଁ ବିଶ୍ୱାସ କରିପାରୁନାହିଁ, ତୁମକୁ ଭୁଲିବା ମୋ ପାଇଁ ସହଜ ହେବ ନାହିଁ ବୋଲି ସିମି କହିଛନ୍ତି। ରତନ ଟାଟାଙ୍କ ସହ ତାଙ୍କର ଏକ ଫଟୋ ଯୋଡ଼ି ଦୁଃଖଭରା ପୋଷ୍ଟ କରିଛନ୍ତି। ରତନଙ୍କ ଯୁବାବସ୍ଥା ବେଳେ ସିମିଙ୍କ ସହ ପ୍ରେମ ହୋଇଥିଲା। ରତନ ସିମିକୁ ବିବାହ କରିବାକୁ ନିବେଦନ କରିଥିଲେ। ହେଲେ ଅଭିନେତ୍ରୀ ସିମି ତାଙ୍କ ପ୍ରେମକୁ ଗ୍ରହଣ କରିନଥିଲେ। ଆଉ ଟାଟା ମଧ୍ୟ ତାଙ୍କୁ ହରାଇବା ପରେ ସାରା ଜୀବନ ଏକୁଟିଆ ରହିଯାଇଥିଲେ। ଏବେ ଟାଟାଙ୍କ ମୃତ୍ୟୁ ପରେ କାହିଁକି ବିବାହକୁ ପ୍ରତ୍ୟାଖ୍ୟାନ କଲି ବୋଲି ତାଙ୍କ ପ୍ରେମିକା ଅନୁଭବ କରିଛନ୍ତି। ସିମି ଟାଟାଙ୍କୁ ଛାଡ଼ିବା ପରେ ଦୁଇ ଜଣଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ଜୀବନ ସେମିତି କିଛି ଖାସ୍ କଟିଲା ନାହିଁ ବୋଲି ସୂଚନା ମିଳିଛି। ତାଙ୍କ ଜୀବନରେ ରତନ ରହିଥିଲେ ବେଶ୍ ଭଲ ହୋଇଥାନ୍ତା ବୋଲି ପ୍ରେମିକା କହିଛନ୍ତି। ସେପଟେ ରତନଙ୍କ ଭଳି ଲୋକଙ୍କୁ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଅନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।